18 ବର୍ଷ ଜାଳିଲେ ମାଗଣା ବିଦ୍ୟୁତ୍। 18 ବର୍ଷ ପରେ ଆସିଲା ବିଦ୍ୟୁତ୍ ବିଲ୍। ବିଦ୍ୟୁତ୍ ବିଲ୍ 11 ଲକ୍ଷ ଟଙ୍କା। କିଛି ଜିନିଷକୁ ପ୍ରଥମ ଥର ବ୍ୟବହାର କରିବା ବେଳେ ସେଥିରେ କିଛି ସୁବିଧା ମିଳିଥାଏ। ଯଦି ଲୋକେ ସେହି ସୁବିଧାକୁ ସବୁବେଳେ ପାଇଁ ନେବାକୁ ଚାହିଁବେ, ତେବେ ତାହା ଅସୁବିଧାରେ ପରିଣତ ହୋଇଯିବ। ନିକଟରେ ଜଣେ ଦମ୍ପତିଙ୍କ ସହ ଏପରି ଏକ ଘଟଣା ଘଟିଛି। ଦମ୍ପତି ଗତ 18 ବର୍ଷ ଧରି ବିଜୁଳି ବିଲ୍ ଦେଇନାହାନ୍ତି। ଏତେ ବର୍ଷ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସେବା ଉପଭୋଗ କରୁଥିଲେ। ହେଲେ ଏବେ ସେମାନଙ୍କୁ ଏକ ଝଟକା ଲାଗିଛି। ବ୍ରିଟେନର ବାସିନ୍ଦା 44 ବର୍ଷୀୟା ଲି ହେନେସ୍ ଏବଂ ତାଙ୍କ ସ୍ୱାମୀ 45 ବର୍ଷୀୟ ଜୋ ଉଡେଲଙ୍କୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ନିକଟରେ ଏକ ବିଲ୍ ଆସିଛି। ସେଥିରେ ବିଦ୍ୟୁତ୍ ବିଲ୍ 11 ଲକ୍ଷ ଟଙ୍କା ଲେଖା ରହିଛି। ଦମ୍ପତିଙ୍କ କହିବା କଥା, ସେମାନଙ୍କୁ 18 ବର୍ଷରୁ ବିଦ୍ୟୁତ୍ ବିଲ୍ ମିଳିନଥିଲା। ସେମାନେ ତାଙ୍କ ବିଦ୍ୟୁତ୍ ଅପରେଟରଙ୍କୁ ବହୁତ ଖୋଜିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ସେ ସେହି ଚେଷ୍ଟା ଛାଡ଼ିଦେଲେ। ଏବେ 18 ବର୍ଷ ପରେ ବିଦ୍ୟୁତ୍ ବିଲ୍ ଆସିଛି। 2005ରେ ଦମ୍ପତି ତାଙ୍କ ନୂଆ ଘରେ ରହିବାକୁ ଆସିଥିଲେ। ସେବେଠାରୁ ତାଙ୍କୁ ବିଦ୍ୟୁତ୍ ବିଲ୍ ଆସିନଥିଲା। ତେବେ ଚଳିତ ବର୍ଷ ତାଙ୍କୁ ଏକ ଚିଠି ମିଳିଥିଲା। ସେଥିରେ ପୋଷ୍ଟମ୍ୟାନ୍ ତାଙ୍କ ପାଖକୁ ବିଲ୍ର ଚିଠି ପଠାଇ ପାରୁନଥିବା ଲେଖିଥିଲେ। ଯେତେବେଳେ ବି ଦମ୍ପତିଙ୍କ ଘରର ଚିଠି ବାକ୍ସରେ ଯିଏ ବି କିଛି ଚିଠି ପକାଉଥିଲା, ତାଙ୍କ ବିଲେଇ ତାକୁ ଫିଙ୍ଗି ଦେଉଥିଲା। ବିଦ୍ୟୁତ୍ ବିଭାଗର କହିବା କଥା, ସେମାନେ ଦମ୍ପତିଙ୍କୁ ଚିଠି ଦେବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ବିଲେଇ ସେପରି କରିବାକୁ ଦେଉନଥିଲା। Bureau report, ରାଇଜିଂ Odisha.